ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ବ୍ରାନ୍ସିକେ। ଆଉ ଆଜି ହେଉଛେ ବିଶ୍ୱ କନ୍ୟା ଦିବସ, ୱାର୍ଲଡ ଡଟର୍ସ ଡେ। ତ ଆଜି ହଉଛେ ପୃଥିବୀରେ ବହୁତ ବଢ଼ିଆ ଦିନଟେ, ଯେନ୍ଟାକି ଆମେ ଧୁମଧାମରେ ସେଲିବ୍ରେସନ୍ କରବାର୍ କଥା। ଆଉ କେତେଟା ଜାଗାରେ ସେଲିବ୍ରେଟ୍ କରୁଛନ୍ ବି। ଆଉ ଦିନୁ ଦିନକେ ତାର୍ ମାନେ ତାର୍ ଭ୍ୟାଲୁ ବହୁତ ବଢ଼ି ବଢ଼ି ଚାଲବା। ଆଉ ଲୋକ ଏଟାକେ ଯେନ୍ତା ତିହାର ବାହାର ମନଉଛୁ ହେନ୍ତା ସେଲିବ୍ରେସନ୍ କରବେ। ଆଉ ଯେନେ ପସିବୁଲ୍ ହଉଛେ ବହୁତ ଜାଗାରେ କରୁଛନ୍ ବି। ମା ମାନେ ଛୁଆମାନଙ୍କୁ, ଝିଅମାନଙ୍କୁ ଟ୍ରିଟ୍ ଦଉଛନ୍, ରିଲେଟିଭ୍ସ ମାନେ ଟ୍ରିଟ୍ ଦଉଛନ୍। ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଛନ୍ ଆଉ କରବାର୍ କଥା ବି, ଯେହେତୁ ଝିଅ ଗୋଟେ ମାମୁଲି ଜିନିଷ ନୁହେଁ, ସେ ବହୁତ ମୂଲ୍ୟବାନ ଜିନିଷ ଏ, ଯାହାକେ କି ମିଡ଼ିଲ୍ ଏଜ୍ରେ ନାଇଁ କିଛି ଗୋଟେ ଟାଇମ୍ଟେ ଥିଲା ଯେ ବିଲକୁଲ ବି ସମ୍ମାନ ଦିଆ ନି ହଉଥାଇ। କିନ୍ତୁ ଇତିହାସ ସାକ୍ଷୀ ଅଛେ, ବହୁତ ପୂର୍ବେ ଆମର ଭାରତବର୍ଷର କଥା ଆମେ କହୁଛେଁ, ବାକି ଜାଗାର କଥା ତ ନେଇ କହି ହୁଏ ଯେ ଭାରତବର୍ଷରେ ନାରୀକେ ବହୁତ ସମ୍ମାନ ଦିଆଯାଉଥିଲା, ବହୁତ ସମ୍ମାନ, ବହୁତ ସମାଜରେ ବହୁତ ଉଚ୍ଚ ଜାଗା ଦିଆଯାଉଥିଲା। ନାରୀମାନେ ବହୁତ ବଡ଼ ବଡ଼ ପଦବୀରେ ରହୁଥିଲେ। ଆଉ କିନ୍ତୁ ଗୋଟେ ଟାଇମ୍ଟେ ଆସିଲା ଯେ ଯେତେବେଲେ କି କନ୍ୟା ଭ୍ରୂଣ ହତ୍ୟା ହେଇ ବସଲା। ଝିଅ ଗୋଟେ ଜନ୍ମ ହେଲା ମାତ୍ରକେ ଯଦି ଜାଣିଲେ ବେଲେ କ୍ଷୀର ବାଲ୍ଟିନରେ ପକେଇକରି ତାକେ ମାରି ଦଉଥିଲେ, ତାପରେ ତଣ୍ଟି ଚିପିକରି ମାରି ଦଉଥିଲେ। କନ୍ୟା ଛୁଆ ଗୋଟେ ଝିଅଟେ ହେଇଛେ ବୋଲି ଜାଣିଲେ ତାହାକେ ନେଇକରି ଫିକି ଦଉଥିଲେ, କେନ୍ କୁଆଁରେ ପକେଇ ଦଉଥିଲେ। ଝିଅକେ ଏତେ ଅସମ୍ମାନ କଲେ, ଏତ୍କି ଭୁଲ କାମ ହେଲା ସମାଜରେ ଯେ ଲାଷ୍ଟରେ ସରକାର ହଉ କି କିଛି ସଜାଗଶୀଳ ଲୋକ ସେମାନେ ବାଧ୍ୟ ହେଲେ ଷ୍ଟେପ୍ ନେବାର୍ ଲାଗି। ଆଉ ଆମର୍ ଭାରତବର୍ଷରେ ତାର୍ ମାନେ ଯେନ୍ ଅଲ୍ଟ୍ରାସାଉଣ୍ଡ ଯେତେବେଲେ ମା ଗୋଟେ ଲେଡ଼ିଟେ ପ୍ରେଗନେଣ୍ଟ ହେସି, ତ ତାର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଲିଙ୍ଗ ବାରବାରଟା ବନ୍ଦ କରିଦେଲେ। ଯେନ୍ ମାନେ ସେକ୍ସ ଡିଟର୍ମିନେସନ୍ କରଉଛନ୍, ଯେନ୍ ଡକ୍ଟର ମାନେ କି ଯେନ୍ ପ୍ୟାରେଣ୍ଟ ମାନେ ଇଚ୍ଛୁକ ହଉଛନ୍, ସେମାନଙ୍କର ଲାଗି କଡ଼ାକଡ଼ି ନିୟମ କରିଦିଆ ହେଲା ଯେ ସେମାନଙ୍କୁ ଜରିମାନା ଦେବାକେ ପଡ଼ଲା ଆଉ ଯେ ଜେଲ୍ ଦଣ୍ଡ ବି ଭୋଗବାକେ ପଡ଼ଲା। ଆଉ ହେବାର୍ କଥା ବି, ଯେକୌଣସି ବି ଯାହା ବି ସନ୍ତାନ ହଉଛେ, କୌଣସିଟା ବି ମାହାଲିଆ ନୁହେଁ, ସେ ପୁଅ ନୁହେଁ କି ଝିଅ ନୁହେଁ, ସମସ୍ତେ ସମାନ ହେ। ଆମେ ଯେନ୍ତା କରି ଗଢ଼ମା, ଆମ ସମାଜ ହେନ୍ତା କରି ଗଢ଼ା ହେବା। ଇ ନିୟମ ନୀତି, ଇ ରୁଲ୍ ରେଗୁଲେସନ୍ କାଏଁ ଥିର୍ ଲାଗି, କାହାର୍ ଲାଗି ଆମେ ବନେଇଛୁଁ ବୋଲି ହେଇଛେ। ଆମେ ଆଉ କିଏ ଆସିକରି ଆମକୁ ଥୋଡ଼େ ନା ବନେଇକରି ଦଉଛେ ଏଇଟା, କି ଭଗବାନ ଆମକୁ ଚିଠି ଲେଖିକରି ଦଉଛନ୍ ଯେ ଏନ୍ତା କି ସେନ୍ତା କରି ଚଲ ବୋଲିକରି। ଆମେ ଯେନ୍ତା କରି ଚଲମା, ହେନ୍ତା କରି ଆମର୍ ସମାଜ ଚାଲବା, ଦୁନିଆ ଚାଲବା। ତ ସବୁ ଜିନିଷକେ ଛାଡ଼ୁନ୍, ଆଜି ହଉଛେ ଗୋଟେ ବହୁତ ପୁରା ମୂଲ୍ୟବାନ, ଗୋଟେ ବହୁତ ବଢ଼ିଆ ସେଲିବ୍ରେସନ୍ର ଡେ ଆଏ। ତ ଝିଅମାନଙ୍କର ଲାଗି ସ୍ପେଶାଲ୍ ଡେ ଆଏ ୱାର୍ଲଡ ଡଟର୍ସ ଡେ। ତ ଯେତେବେଲେ ଗୋଟେ ଲେଡ଼ିଟେ ପ୍ରେଗନେଣ୍ଟ ହେସି, ତାର୍ ସେ ମନ ଭିତରେ ଥିସି ଯେ ପୁଅ ହେବା କି ଝିଅ ହେବା, ପୁଅ ହେବା କି ଝିଅ ହେବା, ବହୁତ ଦ୍ୱନ୍ଦ୍ୱ ଥିସି। କିନ୍ତୁ ଯେତେବେଲେ ଛୁଆଟେ ଜନ୍ମ ହେଇସାରସି, ପୁଅ ହେଇଥାଉ କି ଝିଅ ହେଇଥାଉ, ତାହାକେ ତାର୍ ମାଆଟା ତାକେ ମନ ଭିତରୁ ଗ୍ରହଣ କରିନେସି ଭଲସେ। ହୁଏତ କିଏ ନାଇଁ କରୁଥିବା, କେତେଟା ମା ଏନ୍ତା ରହୁଥିବେ କି କେତେଟା ପରିସ୍ଥିତି ବାଧ୍ୟ କରୁଥିବା ହଉଥିବା, କିନ୍ତୁ ଯେତେବେଲେ ଛୁଆଟେ ହେଇସାରସି, ଜାନିପାରସୁଁ ଆମେ ପୁଅ ହଉ କି ଝିଅ ହଉ, ତ ତାର୍ ପ୍ରତି ଅଟୋମେଟିକାଲି ସ୍ନେହଟା ବଢ଼ି ବଢ଼ି ଧୀରେ ଧୀରେ ଗଭୀର ହେଇତେଲ୍ ଯାଏସି। ଆଉ ଆଜିକାଲି ଜମାନା ଏନ୍ତା ହେଲାନ ଯେ ବାପାମାନେ ଝିଅମାନଙ୍କୁ ମୁଡ଼ର ଫୁଲ୍ କରିଛନ୍। ଆଉ ଆଘର ଲେଖେନ୍ ନାଇଁନ। ଆଘର ଲେଖେନ୍ ଗୋଟେ ଟାଇମ୍ ଥିଲା ଯେ ବାପାମାନେ ଛୁଆମାନଙ୍କୁ ପାଇ ବି ନି କରୁଥାଇ। ପିଲା ଛୁଆ ହେଲେ ଅଲଗା ଦେଖୁଥିଲେ, ଝିଅ ଛୁଆ ହେଲେ ଅଲଗା ଦେଖୁଥିଲେ। କିନ୍ତୁ ଇହାଦେ ସେ ଫରକ ଆଉ ନାଇଁନ। ଝିଅମାନଙ୍କୁ ବି ବାପାମାନେ, ପରିବାରର ଲୋକମାନେ ବହୁତ ସ୍ନେହ ସଉକି କରୁଛନ୍ ଆଉ ବହୁତ ବଢ଼ିଆ ସେ ବଢ଼ଉଛନ୍। ତ ମା ହେବାଟା ବହୁତ ମୂଲ୍ୟବାନ ଜିନିଷ ଏ, କିନ୍ତୁ ଗୋଟେ ଝିଅର ମା ହେବାଟା ଆହୁରି ମୂଲ୍ୟବାନ ଜିନିଷ, ଯେହେତୁ ଗୋଟେ ନାରୀର କାପାସିଟି ଥିସି ଯେ ସେ ବଂଶକେ କାଣା ସମାଜକେ ଆଗକେ ବଢ଼ାବା। ଝିଅ ହଉ ପୁଅ ହଉ, ସେ ତାକେ ତାର୍ ମାନେ ସେ ତାର୍ ପ୍ରଡକ୍ସନ୍ ପାୱାର ଥିସି, ସେ ତାର୍ ମାନେ ଜନ୍ମ ଦେଇପାରସି, ସେ ଜନନୀ ହେଇପାରସି, ତ ସେ ଜନ୍ମ କରିପାରସି ଆଉ ସେ ସଂସାରକେ ଆଗକେ ବଢ଼େଇ ପାରସି। ତ ଠିକ୍ ଯଦି ଠିକ୍ ସେ ଠିକ୍ ବହୁତ ବଢ଼ିଆ ଜିନିଷଟେ। କିନ୍ତୁ ଯେତେବେଲେ ଝିଅଟେ ଜନ୍ମ ହେସି, ତ ଗୁଟେ ଜନନୀ ଠାନୁ ଆଉ ଗୋଟେ ଜନନୀ ଜନ୍ମ ହେସି, ତ ସେଟା ଡବଲ୍ ଖୁସିର କଥା ଏ। ଆର୍ ଝିଅ ଜନ୍ମ ହେଲେ କେଭେ ମନ ଦୁଃଖ ନି କରବାର୍ କଥା, ବହୁତ ଖୁସି ହେବାର୍ କଥା। ଆର୍ ଆମେ ଆଜିକାଲି ତ ସରକାର ରୁଲ୍ କରିଛନ୍ ଦୁଇଟା କର, ଦୁଇଟା ନୁ ଅଧିକା ନି କର ବୋଲି। ଆଉ ସେଟା ବି ଠିକ୍ କହୁଛନ୍, ପପୁଲେସନ୍ କଣ୍ଟ୍ରୋଲ୍ ଲାଗି ଇଣ୍ଡିଆରେ ଆମର ନିହାତି ଜରୁରୀ ଏ ସେଟା। ତ ଯଦି ଆମର ବାଇ ମିଷ୍ଟେକ୍ ଯଦି କାହାର ଯଦି ସେକେଣ୍ଡ ମାନେ କନସେପସନ୍ରେ ଦୁଇଟା ବେବି ରହିଯାଉଛେ, ତ ସେ ଟର୍ମିନେଟ୍ ତ କରି ନି ପାରେ, ତାକେ ଏନ୍ତା ହେଇଯାଏସି। କିନ୍ତୁ ପୁଅ ହଉ ଝିଅ ହଉ ଯାହା ହଉଛେ, ଦୁଇଟା ବେବି ମାନେ କରିଦେବାର କଥା। ଯାହାର ଇଚ୍ଛା ନିନ ସେ ଗୁଟେ ବି କର୍ବା, ସେଟା କାହାକେ ଧରା ବନ୍ଧା ନିନ। କିନ୍ତୁ ପୁଅ ହଉ କି ଝିଅ ହଉ, ମାନେ ଦୁଇଟା ଯେନ୍ ହଉଛନ୍, ସେମାନଙ୍କୁ ଭଲସେ ମାନେ ନିଜର ମନ ଭିତରୁ ଗ୍ରହଣ କରିକରି ସମାନ ହିସାବରେ ଦେଖିକରି ପଢ଼େଇ ଲିଖେଇକରି ମଣିଷ କରବାଟା ଆମର ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ ଏ। ଆଉ ଝିଅକେ ଯେନ୍ ନେଗ୍ଲେକ୍ଟ କରୁଥିଲେ, ହେ ସବୁ ଜିନିଷ ନାଇଁ ହେବାର୍ କଥା। ଆଗକେ ବଢ଼ାବାର୍ ଲାଗି ମାନେ ଯେ ଆଜି ବହୁତ କିଛି ମାନେ ଅଭିଯାନ ଚାଲିଛେ, ବେଟି ବଚାଓ ବେଟି ବଢ଼ାଓ ବୋଲିକରି ସ୍ଲୋଗାନ ଦେଇକରି ମାନେ ଅଭିଯାନ ଚଲେଇଛନ୍। ତ ସେଟାକେ ଖାଲି ଟୁଣେ ନି କରିକରି, ଲେଖା ପଢ଼ାରେ ନି କରିକରି ଆମକୁ ପ୍ରାକ୍ଟିକାଲି କରବାକେ ପଡ଼ବା। ଆଉ ଯେ ମାନେ ଯେତେବେଲେ ଗୁଟେ ମାନେ ଲେଡ଼ିଟେ ପ୍ରେଗନେଣ୍ଟ ହେସି, ତାକେ ସମସ୍ତେ ପୁତ୍ରବତୀ ଭବ ଯେନ୍ କହେସନ୍, ତ କନ୍ୟାବତୀ ଭବ କହିଲେ ବି ଯେନ୍ତା ମାନେ ଆମର ମନ ଦୁଃଖ ନି ହେବା, ସେଇ ପ୍ରକାର ମେଣ୍ଟାଲିଟି ଆମକୁ ରଖବାକେ ପଡ଼ବା ଆଉ ମାନେ ସମାଜକେ ଆଗକେ ବଢ଼ାବାକେ ପଡ଼ବା। ତ ମା ହେବାଟା ତ ବହୁତ ଖୁସି ହେ, କିନ୍ତୁ ଯେତେବେଲେ ମୋର୍ ପ୍ରାଂଶୀ ଜନ୍ମ ହେବାର ଥିଲା, କେହି ତ ଜାନିନିଥାନ୍ ଯେ କାଣା ହେବା, ପୁଅ ହେବା କି ଝିଅ ହେବା। କିନ୍ତୁ ମୁଇଁ ସପନ ଦେଖିଥିଲି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଥିଲି ଯେ ମୋର ଗୁଟେ ବେବି ଗର୍ଲ ହେଇଛେ ଆର୍ ବହୁତ ମୋଟା ସୁଟା ହେଇକରି ଗୁଡ଼ା ହେଇକରି ସୁନ୍ଦରଟା ଗୁଟେ ହେଇଛେ, ଯେ ଡକ୍ଟର ତାହାକେ ହସ୍ପିଟାଲରେ ଅଲଗା ପ୍ରକାର ଡ୍ରେସଟେ, ରେଡ଼୍ କଲର୍ର ଫ୍ରକ୍ଟେ ଦେଇଛନ୍ ବୋଲି। ତ ସେଇ ଜିନିଷ ମୋତେ ବହୁତ ଖୁସି ଦେଇଥିଲା, ମାନେ ବହୁତ ଭଲ ଲାଗୁଥିଲା। ଆର୍ ସବୁବେଲେ ଆମର ମାନ୍ୟବର କହନ୍ ଯେ ମୋର୍ ଝିଅଟେ ହେତା ବେଲେ ମୁଇଁ ସବୁଠାନୁ ବେଶୀ ଖୁସି ହେତି ବୋଲିକରି। ଆର୍ ଭଗବାନ ଆମକୁ ଦୟା କଲେ, ଆମର୍ ଉପରେ ଆଶୀର୍ବାଦ କଲେ ଆର୍ ମୋତେ କନ୍ୟା ସନ୍ତାନଟେ ବି ଦେଲେ, ଯାହାକେ କି ନେଇକରି ମୁଇଁ ଆଜି ବହୁତ ପ୍ରାଉଡ଼ ଫିଲ୍ କରସି। ଭଗବାନ ମାନେ ଶୂନ୍ୟ ହସ୍ତା ଶୂନ୍ୟ ଥାଳି ଦେଇଥିଲା ଦେଇଥିଲା, ଥରେକେ ଏନ୍ତା ହିସାବରେ ପୁରେଇ ଦେଲା ଯେ ଉଛଲି ଗଲା ମୋ ଥାଳି, ଆର୍ ମୁଇଁ ବହୁତ ଖୁସ୍ ହେଁ। ମୁଇଁ କାଣା, ମୋର ମାନ୍ୟବର ବି ବହୁତ ଖୁସ୍ ଆନ୍, ଆମର ପରିବାରର ସମସ୍ତେ ବହୁତ ଖୁସ୍ ଆନ୍। ଆଉ ପ୍ରାଂଶୀ ଲେଖେନ୍ ଛୁଆ ପାଇକରି ମୁଇଁ ବହୁତ ଖୁସି ହେଁ। ଆଉ ମୋର୍ ଛୁଆ ମୋତେ ବହୁତ ହଇରାଣ କର୍ସି ବହୁତ, ମାନେ ଏବେ ଟିକେ ଇହାଦେ ଟିକେ ମାନେ ଚିଡ଼ଚିଡ଼ ହଉଛେ, ଯେହେତୁ ମୋର୍ ସେକେଣ୍ଡ କନସେପସନ୍ ଅଛେ, ହେନ୍ତା ହେସନ୍ ଛୁଆମାନେ ବୋଲି ମା' ମାନେ କହେସନ୍। ତ ଛୁଆ ଟିକେ ଚିଡ଼ଚିଡ଼ ହଉଛେ, ମିସବିହେଭ୍ ବି କରୁଛେ, କିନ୍ତୁ ହେଟା ସବୁ କଣ୍ଟ୍ରୋଲ୍ ହେଇଯାଏସି, ଗୋଟେ ଟାଇମ୍ଟେ ଆଏସି, ସବୁ ହେଇଯାଏସି। ଧୀରେ ଧୀରେ ହେବା, ସେ ଶିଖ୍ବା ପଢ଼ବା। ତାର୍ ତ ଇହାଦେ ବୁଝବାର୍ ଶକ୍ତି ଭଲସେ ନି ହେବାର୍ ଟାଇମ୍, ଧୀରେ ଧୀରେ ସେ ତାର୍ ମାନେ ତାର୍ ଚାରିପାର୍ଶ୍ୱ ଦେଖିକରି ଶିଖ୍ବା ଆଉ ଠିକ୍ ହେଇଯିବା, ହେଟା ମୁଇଁ ଜାନିଛେଁ ଭଲସେ। ଆଉ ବାକି ହେଲେ ବି ମା' ମାନେ ଯେତେ ମାନେ ଛୁଆମାନେ ଯେତେ ହଇରାଣ କଲେ ବି ମା' ଲାଗି ବହୁତ ମୂଲ୍ୟବାନ ଏ। ହେନ୍ତା ମୋର୍ ଝିଅ ବି ମୋର୍ ଲାଗି ବହୁତ ମୂଲ୍ୟବାନ ଏ। ଆର୍ ମୋର୍ ପ୍ରାଂଶୀ ଯେନ୍ ନାଁ ଦେଇଛୁ ଆମେ, ପ୍ରାଂଶୀ ଶବ୍ଦର ଅର୍ଥ ହଉଛେ ଲକ୍ଷ୍ମୀ। ତ ମୋର୍ ଝିଅ ସତେ ଆମର୍ ଲାଗି ଲକ୍ଷ୍ମୀ ଆଏ। ଆଉ ସେ ଆସ୍ଲା ଦିନୁ ଜୀବନରେ କେଭେ ପଛଘୁଞ୍ଚା ନି ଦେଇ ଆଗ୍କେ ମାଡ଼ି ଚାଲିଛୁ। ଆଉ ଜୀବନରେ ଅଶାନ୍ତି କାଣା ଯେ ମୁଇଁ କେଭେ ଜାନି ନି ପାରବାର୍। ଯେତେ ଅଶାନ୍ତି ହେଲେ ବି ମୋର୍ ଝିଅର ମୁହଁ ଦେଖିଲେ ମୁଇଁ ସବୁ ପାସରି ଦେସି। ଆଉ ଗୋଟେ ଏତେ ମାନେ ଅଲଗା ଟାଇପ୍ର ଖୁସିଟେ ଲାଗ୍ସି, ଯେନ୍ମାନେ ମାନେ ଝିଅର ମା' ବୁଆ ହେଇଥିବେ ସେମାନେ ଜାନିପାରୁଥିବେ ଯେ ଝିଅ ହେଲେ କେନ୍ତା ଲାଗ୍ସି ଯେ। ମାନେ ଝିଅ ଗୁଟେକେ ସଜାବାର୍ ଲାଗି ବହୁତଟେ ଜିନିଷ ଥିସି ପୃଥିବୀରେ। ଝିଅ ଗୁଟେକେ ଆମେ ପୁଅ କରିକିରି ବି ଭେଷ କରିପାର୍ମା, ଝିଅ ଗୁଟେକେ ଆମେ ଶାଢ଼ୀ ପିନ୍ଧେଇ ପାର୍ମା, ଡ୍ରେସ୍ ପିନ୍ଧେଇ ପାର୍ମା, ଘାଗରା ପିନ୍ଧେଇ ପାର୍ମା, skirt, blouse, pant, shirt, shirt ସବୁ ପିନ୍ଧେଇ ପାର୍ମା। ମାନେ ସେଟା ଯେନ୍ ପୁତଲି ସଜାଲା ବାଗିର୍ ସଜାବେ, ସେଥିରେ ବହୁତ ଖୁସି ମିଲ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ସବୁବେଲେ ମାନ୍ୟବର ମତେ କହେସନ୍ ଯେ ତୋର୍ ଛୁଆକେ ମାନେ ସଜାବାର୍ ଥି ତୁଇ କେଭେ କମି ନି କରୁ ବୋଲି। ଆର୍ ସେଟା ସତ୍ କଥା, ମତେ ପୁତଲି ବାଗିର୍ ଲାଗ୍ସି ପ୍ରାଂଶୀକେ। ଆଉ ତାକେ ମତେ ଯେତେ ସଜାଲେ ମାନେ ମୋର୍ ମନ୍ ଶାନ୍ତି ନି ହୁଏ। ତାକେ ଆଜି ଅଲଗା ଗେଟଅପ୍ ଦେତି, କାଲି ଅଲଗା ଗେଟଅପ୍ ଦେତି ବାଗିର୍ ଲାଗ୍ସି। ସଜାବାର୍ ମାନେ ଇଟା ନୁହେଁସି ଯେ ଲିପଷ୍ଟିକ୍, ଆଇବ୍ରୋ, ଟୁପି କରି କରି ସଜାବାର୍ଟା, ଡ୍ରେସ୍ ମାନେ ବିଭିନ୍ନଟା ପିନ୍ଧେଇ କରି କେନ୍ତା ଗେଟଅପ୍ରେ କେନ୍ତା ଦିଶୁଛେ ମୋର୍ ଛୁଆ, ସେ ସବୁ ଦେଖବାର୍ ଲାଗି ମା' ମାନଙ୍କୁ ବହୁତ ଖୁସି ଲାଗ୍ସି। ଆଉ ଆଜିକାଲି ପୁଅମାନଙ୍କର ଲାଗି ବି ବହୁତ ଅପସନ୍ ମିଲୁଛେ, ବହୁତ ଜିନିଷ। ଆଗରୁ ଖାଲି ବିଚରେ କର୍ ଲାଗି ପ୍ୟାଣ୍ଟ ସାର୍ଟ ମିଲୁଥିଲା, ଇହାଦେ ବହୁତ ପ୍ରକାର ତାଙ୍କର୍ ଲାଗି ବି ଡ୍ରେସ୍ ମାନେ ଆସୁଛେ। କିନ୍ତୁ ଝିଅମାନଙ୍କରଟା ନିହାତି ଅଧିକା ହେସି ସବୁବେଲେ। ଆଉ ଝିଅକେ ବିଭିନ୍ନ ହିସାବରେ ସଜେଇ ହେସି, ଆର୍ ସେଟା ହଉ ସବୁଠାନୁ ବଡ଼ ଖୁସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ବହୁତେ ମାନେ ଦେଖୁନ୍, ଯାର୍ ଘରେ ଝିଅ ନି ଥିବା ସେମାନେ ବହୁତ ଖାଁ ଖାଁ ଫିଲ୍ କରସନ୍, ମେଲା ଲାଗ୍ସି। ଆଉ ତିହାର୍ ବାହାର୍ ଦଶହରା ଖରା କାହାର୍ ଲାଗି ଭିଡ଼ ଆଏ? ଝିଅର୍ ଲାଗି ଭିଡ଼ ଆଏ। ଆଉ ମାନେ ଯେନ୍ ମାନେ ଶକ୍ତିଟେ ଗୋଟେ ଝିଅର୍ ପାଖେ ଗୋଟେ ଶକ୍ତିଟେ ରହେସି ଯେ ସମାଜକେ ସେ ଆଗ୍କେ ବଢ଼େଇ ପାର୍ବା, ଆଉ ସେମାନେ ମାନେ ବଂଶ ବି ରଖିପାର୍ବା, ସେମାନେ ବୀରପୁତ୍ରକେ ବି ଜନ୍ମ ଦେଇପାର୍ବା ଆର୍ ବୀରାଙ୍ଗନାକେ ବି ଜନ୍ମ ଦେଇପାର୍ବା। ତ ସେଥିର୍ଲାଗି ତାହାକେ କେଭେ ଅପମାନିତ ନି କରୁନ୍ ଆଉ ତାକେ ସପୋର୍ଟ କରୁନ୍ ଆଗ୍କେ ବଢ଼ବାର୍ ଲାଗି। ଆଉ ଝିଅମାନଙ୍କୁ ବି ପୁଅମାନଙ୍କର୍ନୁ କମ୍ ନି ଭାବୁନ୍, ଆଗ୍କେ ବଢ଼ ମାନେ ସବୁବେଲେ ସପୋର୍ଟ କରୁନ୍, ସମାନ ଆଖିରେ ଦେଖିକରି ଆଗ୍କେ ବଢ଼ଉନ୍। ହେତ୍କି ହିଁ ମାନେ ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି। ଆଉ ଝିଅ ଯଦି ଯୁଡ଼େ ହେଲା, ଚାରିଟା ହେଲା, ଠିକ୍ ଅଛେ, କାହାର ଘରେ ପ୍ରୋବ୍ଲେମ୍ ଥିବା, ଫାର୍ଷ୍ଟ କନସେପସନ୍ରେ ବି ମାନେ ଯୁଡ଼େ ବେବି ହେଇଛେ, ତାକେ ଇଚ୍ଛାଟେ ଲାଗୁଥିବା ପୁଅଟେ ହଉ ବୋଲିକରି, ସେକେଣ୍ଡ କନସେପସନ୍ ସେମାନେ ଚାହେବେ, ତ ସେତେବେଲେ।
ବି ମନେକର ଯୁଡ଼େ ଝିଅ ହେଲା ତ ଚାରିଟା ଝିଅ ହେଲା ତ କେବେ କମ୍ ନି ଦେଖୁନ୍। ଭଗବାନ ଭାଗ୍ୟ ଦେଇକରି ଜନ୍ମ ଦେଇଥିସନ୍ ସମସ୍ତଙ୍କୁ, ବିନା କାରଣରେ କେହି ପୃଥିବୀକେ ନି ଆସେ। କେନ୍ତା କରି ସେମାନଙ୍କୁ ଆମେ ଭଲସେ ଗଢ଼ମା, ଆଗକେ ବଢ଼ାମା, ଭଲ ମଣିଷ କର୍ମା, ସେଟା ହଉଛେ ପ୍ୟାରେଣ୍ଟସର ଦାୟିତ୍ୱ। ଆଉ ମାନେ ବହୁତ ଜିନିଷ, ବହୁତ ଫିଲିଙ୍ଗସ୍ ଥିସି, ଯେନ୍ତା ହେଲା ଭାଇ ଜୁତିଆ ହେଲା, ପୁଅ ଜୁତିଆ ହେଲା, କେନ୍ ସାବିତ୍ରୀ ବ୍ରତ ହେଲା, କେନ୍ ନାରୀ ନି କର୍ବାର୍ ସବୁ ନା, ମାନେ ସବୁ କିଏ କର୍ସି? ସେଟା ସବୁ ଝିଅମାନେ ହିଁ କର୍ସନ୍। ଆଜି ଝିଅ ଆମର୍ ଘରେ ଭଲସେ ଆମେ ବଢ଼େଇଥିମା, କାଲ୍କି ଯିବା କାର୍ ଘରେ ବୋହୂ ହେବା, କାର୍ ମାନେ ଆଗ୍କେ ସମାଜକେ ବଢ଼ାବା, ସେ ବହୁତେ ଦାୟିତ୍ୱ ନେବା। ଆର୍ ଝିଅ କୌଣସିଥିରେ କମ୍ ନୁହେଁ। ସେ ହେଥିର୍ ଲାଗି କେବେ ବି ତାର୍ କୌଣସି ଜିନିଷରେ କମି ନି କରୁନ୍। ପୁଅ ଯେନ୍ତା ବଢ଼ଉଛନ୍, ଝିଅ ବି ହେନ୍ତା ବଢ଼ଉନ୍। ଦୁଇ ଜଣକୁ ସମାନ ଆଖିରେ ଦେଖୁନ୍ ଆଉ ମାନେ ଦୁଇ ଜଣକୁ ସମାନ ମାନେ ଭଲ୍ ପାଉନ୍। ଆଉ ମୁଇଁ ତ ମୋର୍ ନିଜର୍ କଥା ମୁଇଁ କହୁଛେଁ, ମୋର୍ ଗୁଟେ ଝିଅ ଅଛେ। ଆଉ କାଲ୍କି ଯଦି ବି ମୋର୍ ସେକେଣ୍ଡ କନସେପସନ୍ ଆର୍ ଗୁଟେ ଝିଅ ହେଲା, ଆମେ ଟିକେ ବି ମନ ଦୁଃଖ ନି କରୁ। ମାନ୍ୟବର ମତେ ଯେତେବେଲେ କନସିଭ୍ କରିଛେ ବୋଲି ଜାନଲେ, ମତେ ଗୁଟେ କୋଶ୍ଚିନ୍ ପଚରେଇଥିଲେ, ତତେ ପୁଅ ଦରକାର କି ଝିଅ ଦରକାର? ତ ମୁଇଁ ସେତେବେଲେ କହିଲି, ମୁଇଁ ନି ଜାନି, ମତେ ମହାପ୍ରଭୁ ଯେନ୍ଟା ଦେବେ ହେଟା ହିଁ ମୋର୍ ଦରକାର ଏ ବୋଲି ଭାବଲି। ତ ସେଟା ମତେ କହିଥିଲେ ଯେ ତୁ ଯଦି ମାନେ ଗୁଟେ ଯଦି ଭାବୁଛୁ ମନ ଭିତରେ ଯେ ମତେ ପୁଅଟେ ଦରକାର ବୋଲି, ତାହେଲେ ଆମେ ଛୁଆକେ ନାଇଁ ରଖୁଁ, ଟର୍ମିନେଟ୍ କରିଦେମା। ଆଉ ଯଦି ତୁଇ ମାନେ ମନ୍କେ ସେଟ୍ କରିପାରବୁ ଯେ ମାନେ ଜାଣା ବି ହେଲେ ଚଲବା, ତାହେଲେ ରଖମା ବୋଲି। ତ ମୁଇଁ ସେଦିନ ତାଙ୍କୁ ଆନ୍ସର୍ ଦେଇଥିଲି, ଭଗବାନ ମତେ କିଛି ବି ନି ଦଉଥାଇ, ମୋର୍ ଘରେ ମୋର୍ ଛୁଆ ଏକଲା ହେଇଯାଇଥିତା, କାଲିକି ଯେତେବେଲେ ଖରାଟେ ଦଶହରାଟେ ହେବା, କେତେବେଲେ ଆଇବା ଯିବା ପ୍ରାଂଶୀ ବିହା ହେଇକରି ଆସ୍ଲା ପରେ, ତ ସେତେବେଲେ କି ମେ ବି ମୋର୍ ଛୁଆକେ ମୁଇଁ ଘର୍ ଜୁଆଇଁ ବି ରଖ୍ମି, ମୋର୍ ମାନେ ଜୁଆଇଁକେ ଘରେ ବି ରଖ୍ମି। ତ ମୋର୍ ପୁଅ ହଉ ଝିଅ ହଉ, ସେମାନେ ଦୁଇ ଜଣ ଭାଇ ଭଉଣୀ ହୁନ୍ କି ଭଉଣୀ ଭଉଣୀ ହୁନ୍, ସାଙ୍ଗ ହେଇକି ରହିବେ, ସେଟା ମୋର୍ ଲାଗି ବହୁତ ମୂଲ୍ୟବାନ ଏ, ସପୋର୍ଟ ମିଲବା। ଆପଣମାନେ ସମସ୍ତେ କହିବେ ଯେ ନାଇଁ, ଏକଲା ଠିକ୍ ହେ, କିନ୍ତୁ ଆପଣମାନେ ସମସ୍ତେ ମତେ ମନ ଭିତରୁ କହିବେ ଯେ ପଇସା ବଳ ଠାନୁ ଲୋକ ବଳଟା ବହୁତ ବେଶୀ କାମ ଦେସି। କାଁ ହେଲା ଯେ କି ପଇସାଟା ଖଞ୍ଜି ହେସି, ଲୋକ୍ ଖଞ୍ଜି ନି ହୁଏ। ଆମକୁ ଲୋକ୍ କମାବାର ଜରୁରୀ ଆଏ। ଯଦି ଭାଇ ଗୁଟେ କି ଭଉଣୀ ଗୁଟେ ଜାନ୍ ନି ଥା, ସେମାନେ ଗୁଟେ ଟାଇମ୍ଟେ ଆଏସି ଯେ ଏକଲା ଫିଲ୍ କରସନ୍। ଆଉ ସେ ଛୁଆମାନେ କାଁ ହେସି କି ମାନେ କେତେଟା ଜାଗାରେ ପ୍ୟାରେଣ୍ଟକେ ଦୋଷ ଦେସନ୍ ଯେ ତୁମେ ତାର୍ ମାନେ ଆର୍ ଗୁଟେ ଛୁଆ କାଁ ହେଲା ଯେ ନି କଲ, ମତେ କାଁ ହେଲା ଯେ ଏକଲା କରିଦେଲ ବୋଲି। ଆଉ ଫ୍ରଷ୍ଟ୍ରେସନ୍ ବି ଫିଲ୍ ହେସି ବହୁତ ଜାଗାରେ। ହେଥିର୍ ଲାଗି ମାନେ ଆଉ ଗୁଟେ ଛୁଆ କରବାରଟା ଜରୁରୀ ଆଏ ବୋଲି ଭାବଲୁ ଆମେ, ଆର୍ ଆମେ କରିଛୁ। ଆର୍ ମୋର୍ ଇ ଗୁଟେ ଝିଅ ଅଛେ, ଆର୍ ଗୁଟେ ଝିଅ ହେଲେ ବି ମୋର୍ ମନ ଦୁଃଖ ବିଲକୁଲ ବି ନାଇଁନ। ଆମେ ଅଲରେଡ଼ି ପୁଅ ହଉ କି ଝିଅ ହଉ, ଆମେ ନାଁ ବାଛି ସାରିଲୁନ। ଆଉ ଯେ ମାନେ ଯେନ୍ଟା ହେଲେ ବି ଆମେ ଖୁସିରେ ଗ୍ରହଣ କର୍ମୁ। ମୁଇଁ ଯେତେବେଲେ ଭାବିଦେସି ମୋର୍ ଆଉ ଗୁଟେ ଝିଅ ହେବା ବେଲେ ମୋର୍ ମାନେ ଛୋଟ୍ ଝିଅ, ମୋର୍ ସାନ୍ ଝିଅ ବୋଲିକରି କହେମି ବେଲେ କେନ୍ତା ଲାଗ୍ବା। ତାର୍ ବାପା ବି କହେସନ୍ ଯେ ମୋର୍ ବେଟି ହେବା ବେଲେ ମୁଇଁ ଆହୁରି ଧନୀ ହେଇଯିମି, ତୁଇ ଏକଲା ହେବୁ ଭଲସନ୍ ମତେ। ସତ୍ କଥା, ପ୍ରାଂଶୀ ମାନେ ତାର୍ ବାପାକେ ଯେତ୍କି ଭଲ୍ ପାଏସି, ଯଦି ମୋର୍ ମାନେ ଆଉ ଗୁଟେ ଝିଅ ବି ଆଏବା ବେଲେ ସେ ବି ସେତ୍କି ଭଲ୍ ପାଏବା। ତ ତାର୍ ବାପା ତ ସମକର୍ନୁ ଧନୀ ହେଲେ ନା, ମୁଇଁ ଗରିବ୍ ହେଇଗଲି। ଆଉ ଯେ ମୋର୍ ଛୁଆ କାଣା ମତେ ଭଲ୍ ନି ପାଏ? ପାଏସି, କିନ୍ତୁ ବାପା ବୋଇଲେ ତାର୍ ଜୀବନ ଏ। ସେଇ କଥା ମତେ କହେସନ୍। ଆଉ ହେଟା ବି ସତ୍ କଥା ଏ, ବହୁତ ଖୁସି ଲାଗ୍ସି। ମାନେ ଇ ଟାଇମ୍ରେ ଟିକେ ମତେ ମାନେ ବହୁତ ଇମୋସନାଲ୍ ଲାଗ୍ସି, ନି ଖରାପ ଭାବବେ। ଆଉ ମାନେ ଟିକେ ଟିକେ କଥାରେ ମାନେ ଇମୋସନାଲ୍ ଲାଗୁଛେ, ମାନେ ରାଗ ଲାଗୁଛେ କି ନିହା ଲାଗୁଛେ, ଏନ୍ତା ରହେସି, ମୁଡ୍ ସୁଇଙ୍ଗ ରହେସି। ନି ଖରାପ ଭାବବେ, କାନ୍ଦରିଟା ନି ବଲବେ ମତେ, ଟିକେ କାନ୍ଦି ପକାସି। ମାନେ ଖୁସି ଲୁହ ଏଟା ଯେ ମୁଇଁ ଭାବି ଦେସି ଯେତେ ଗୁଲଗୁଲିଆ ମାନେ ଟିଙ୍କଡ଼ୋ ଛୁଆ ଗୁଟେ କି କୁନୁଟା ଗୁଟେ ଆଏବା ଆମର୍ ଘରକେ ବେଲେ ମତେ ବହୁତ ଅଜୀବ ଲାଗ୍ସି। ପ୍ରାଂଶୀ ମୋର୍ ଫାଷ୍ଟ ମାନେ ଜରୁରତ ଥିଲା, ମାନେ ତାହାକେ ତାର୍ ମାନେ ସେ ନି ଥିଲେ ମୁଇଁ ନାଇଁ ଚଲିଥିତି, ଏନ୍ତା ଥିଲା। ଆର୍ ସେ ଇହାଦେ ମାନେ ସେକେଣ୍ଡଟା ଯେନ୍ ଆସୁଛେ, ମାନେ ମୁଇଁ ଭଗବାନ ମତେ ନି ଦେଇଥିଲେ ବି ମୁଇଁ ତାଙ୍କୁ ମାନେ କିଛି କମ୍ପ୍ଲେନ୍ ନି କରିଥିତି, କିନ୍ତୁ ଭଗବାନ ଖୁସି ଖୁସି ଆମର୍ କୂଳେ ଦଉଛନ୍ ବୋଇଲେ ସେଟା ବି ଆମର୍ ଲାଗି ବହୁତ ମୂଲ୍ୟବାନ ଏ। ମାନେ ତାକେ ବି ଆମେ ବହୁତ ଖୁସିରେ ୱେଟ୍ କରିଛୁଁ। ଦିନ କେନ୍ତା କରି କଟୁଛେ ଯେ ମାନେ ଭାରି ଲାଗିଯାଏସି, କେଭେ ଦିନ କଟ୍ବା, କେଭେ ତାର୍ ମୁହଁ ଦେଖ୍ମୁ, କେନ୍ତା ଦିଶୁଥିବା ଗା, ହେନ୍ତା ଲାଗ୍ସି। ତ ସେଇ ସବୁ ଜିନିଷକେ ମାନେ ନେଇକରି ସବୁ ମା ମାନେ ହେନ୍ତା ଫିଲ୍ କରୁଥିବେ। ଆର୍ ଘା ଭାବିକରି ଯେନ୍ମାନେ ପ୍ରେଗନେଣ୍ଟ ବି ଅଛନ୍, ଘା ଭାବିକରି ଦେଖୁନ୍ ଯେ ଖାଲି ମାନେ ଛୁଆଟା ତାର୍ ମାନେ ଦେଖୁନ୍, ସେ ତାର୍ ମାନେ ପିଲା ହଉ କି ଟୁକେଲ୍ ହଉ, ହେଥିରେ କାଣା ଅଛେ? କିଛି ବି ନାଇଁନ। ହଁ, ମୁଇଁ ମାନୁଛେଁ ଯେ ଆମର୍ ଇ ମାନେ ଭାରତବର୍ଷ ଏନ୍ତା ଗୁଟେ ଜାଗାଟେ ଯେ ଯେନେ କି ଅଧରାତି ଟୁକେଲ୍ ଗୁଟେ ତାର୍ ମାନେ ମାର୍କେଟରେ ବୁଲ୍ଲା ବେଲେ କାଣା କାଣା ହେଇଯାଉଛେ, କେତେ ଜିନିଷ ହଉଛେ, କିନ୍ତୁ ହେଲେ ବି ଆମକୁ ଷ୍ଟ୍ରଙ୍ଗ ହେଇକରି ଚଲବାକେ ପଡ଼ବା। ଝିଅମାନେ କାଣା ପ୍ଲାଣ୍ଟ ମାନକୁ ଯାଇକି ନାଇଟ୍ ଡ୍ୟୁଟି ନି କରବା? ସେମାନେ କାଣା ଡକ୍ଟର, ଇଞ୍ଜିନିୟର, ମାନେ ବିଭିନ୍ନ ପୋଷ୍ଟରେ ରହିକି ରାତିରେ ଡ୍ୟୁଟି ନି କରବା? ତ ହେ ସବୁ ଜିନିଷକେ ଆମକୁ ପଜିଟିଭଲି ନେବାକେ ପଡ଼ବା, ଧୀରେ ଧୀରେ ସମାଜକେ ସୁଧରାବାକେ ପଡ଼ବା। ଆଉ ଯେନ୍ ବେକାର ଜିନିଷ ମାନେ ହଉଛେ, ହେତାକେ ଡରିକରି ଆମକୁ ପଛଘୁଞ୍ଚା ଦେବା ନାଇଁନ। ଆମର୍ ଛୁଆମାନଙ୍କୁ ଆମକୁ ଷ୍ଟ୍ରଙ୍ଗ କରିକରି ଗଢ଼ବାର୍ ଅଛେ। ତାର୍ପରେ ତେଣୁ ତେଣିକି ଯାହା ହେବା ନା ଭାଗ୍ୟର କଥା ଏ। ଆଉ ମାନେ ହେଥିର୍ଲାଗି ଆମେ ଭାବସୁଁ ଯେ ପୁଅ ହଉ କି ଝିଅ ହଉ, ଯାହା ହେଲେ ବି ସମାନ ଏ। ଝିଅ ହେଲେ ତ ଭଗବାନ ମାନେ କେତେ ବଢ଼ିଆ ମାନେ ଏଇଟା ରଖିଛନ୍ ଯେ ମାନେ କନ୍ୟାଦାନ କରିପାରବେ। ଆଉ କନ୍ୟାଦାନ ଏତ୍କି ଫଳକେ ମାନେ ସୋଜମିତି ସାମନି ମିଲେ। କନ୍ୟାଦାନ କରିପାରମା, ଗୋଟେ ଛୁଆକେ ଗଢ଼ମା, ତାକେ ବନାମା, ସଂସ୍କାର ଦେମା, ଫେର୍ ଆର୍ ଗୁଟେ ପରିବାରକେ ଗଢ଼ବାର୍ ଲାଗି ତାହାକେ ଆମେ ଗଢ଼ିକରି ବଟାମା, ସେ ଯାଇକରି ଆର୍ ଗୁଟେ ପରିବାରକେ ଯେନ୍ ସମ୍ଭଲାବା, ରେସ୍ପନ୍ସିବିଲିଟି ନେବା, ସେମାନଙ୍କୁ ଆଗକେ ବଢ଼ାବା, ତାଙ୍କର କେୟାର କରବା, ସେଟା ହଉଛେ ବଡ଼ ଭାରି ପୁଣ୍ୟର କଥା। ଆଉ ଇ କଥା ମାନେ ଆପଣମାନଙ୍କୁ ମାନେ ଇଟା ଲାଗିଥାଇପାରେ, ଖରାପ ଲାଗି, ମାନେ କାଏଁ କଥା କହୁଛେ ବୋଲି ଥାଇପାରନ୍, କିନ୍ତୁ ରିଏଲ୍ କଥା ମୁଇଁ କହୁଛେ। ମାନେ ସମସ୍ତଙ୍କର କଲଜାରେ ଏତ୍କି ଦମ୍ ନି ଥାଏ ଯେ ତାଙ୍କର ଗୋଟେ ଗୋଟେ ତାଙ୍କର ଛୁଆକେ ଆମର୍ ଘରକେ ପଠେଇକରି ଛାଡ଼ିଦେବେ। ଆମର୍ କଲଜାରେ ମା ମାନଙ୍କର ଦମ୍, ବୁଆମାନଙ୍କର ଦମ୍ ଅଛେ ଯେ ଆମେ ଆମର୍ ଝିଅମାନଙ୍କୁ ପରର୍ ଘରକେ ବଟେଇ କରି ତାଙ୍କର ଘର ସମ୍ଭଲାବାର୍ ଲାଗି ନିଜେ ପାଲୁଛୁଁ, ପୁଷୁଛୁଁ, ଜାନି ଯୌତୁକ ଦେଇକରି ତାର୍ ମାନେ ପରର୍ ଘରକେ ପଠେଇ କରି ତାର୍ ମାନେ ତୁମେ ଯାଇକରି ସମ୍ଭଲ, ସେମାନଙ୍କୁ ଦେଖ ବୋଲି କହିପାରୁଛୁ। ତ ହେଥିରୁ ବଡ଼ ଦାନ ପୃଥିବୀରେ ନାଇଁନ, ଆର୍ ସେ କନ୍ୟାଦାନ ଠାନୁ ବଡ଼ ଫଳ ବି ପୃଥିବୀରେ ନିନ। ତ ଛୁଆକେ କେବେ ବି, ଆର୍ ଆଜିକାଲି ଜମାନାର କଥା ମୁଇଁ କହୁଛେଁ, ପୁଅ ଯେନ୍ଟା ଝିଅ ସେଟା। ଦରକାର ପଡ଼ଲେ ପୁଅ ବି ଯାଇକରି ଫରେନ୍ କଣ୍ଟ୍ରିରେ ରହୁଛେ, ଝିଅ ବି ପାଖେ ରହୁଛେ, ମା ବାପାକେ ପଚରଉଛେ, ଶାଶୁ ଶ୍ୱଶୁରକେ ପଚରଉଛେ। ଆର୍ ପୁଅ ବି ଦରକାର ପଡ଼ଲେ ପଚରେଇ ନି ପାରବାର୍। ଗୋଟେ ଗୋଟେ ଟାଇମ୍ ଆସୁଛେ, ଝିଅ ବି ଯାଇକରି ବାହାରେ ରହୁଛନ୍, ଆଉ ଯେ ମାନେ ପଚରେଇ ନି ପାରବାର୍। ହେଥିର୍ଲାଗି କୌଣସିଥିରେ ମନ ଦୁଃଖ ନି କରବାର୍ କଥା। ପୁଅ ହଉ ଝିଅ ହଉ, ଯାହା ହେଲେ ବି ଖୁସିରେ ଗ୍ରହଣ କରବାର୍ କଥା। କିନ୍ତୁ ଆଜି ଯେହେତୁ ଡଟର୍ସ ଡେ ଆଏ, ତ ସ୍ପେଶାଲ ମାନେ ଝିଅମାନଙ୍କର ଦିନ ଆଏ, ସେଥିର୍ଲାଗି ଗୋଟେ କଥା କହିମି ଯେ ନାରୀ ଶକ୍ତି ବିଶ୍ୱରୂପା। ଆମେ ଯଦି ଆମର୍ ଛୁଆକେ ବଢ଼ିଆ ସେ ଗଢ଼ି ନେମା, ତାହେଲେ ତାର୍ ଆଗାଡ଼େ ସମସ୍ତେ ତଲ୍ ପଡ଼ିଯିବେ। ପୁଅ ଝିଅର ଯେନ୍ ଲୋକ ଗୋଟେ ଟାଇମ୍ ଆସି ଯାର ମାନେ ପୁଅ ନି ଥାଏ, ଲୋକ ତାହାକେ ନିଚା ଦେଖାସନ୍। ଆରେ କାଁ ହେଲା ଯେ ତମେ ନିଚା ଦେଖ, ତମେ ପୁଷୁଛ ପାଲୁଛ ଆମର୍ ଛୁଆକେ କି ତମକୁ ଆମେ କହୁଛୁ ଯେ ପୁଷି ଦିଅ, ପାଲି ଦିଅ, ବଡ଼ କରିଦିଅ ବୋଲିକି, ତୁମର ପୁଅ ହେଲା ଯେ ବଡ଼, ଆମର ଝିଅ ହେଲା ଯେ ଆମେ ତଲ୍ ଆଉଁ, ହେଟା ନୁହେଁ ସେ କେବେ ବି। ଆଉ କେହି କାହାକେ ଝୋଲି ଫେଲେଇ କରି ମାଗି ନି ଯାଏ ତୋର ପୁଅ ଦାନ ଦେ ମତେ ବୋଲିକରି। ତ ହେଥିର୍ଲାଗି କେବେ ବି କାହାକେ ମାନେ କମ୍ କମ୍ ନି ଭାବବାର୍ କଥା। ଆଉ ଗୁଟେ ମାନେ ଲକ୍ଷ୍ମୀ ବାଇ ଯେନ୍ତା ଥିଲେ, ଷ୍ଟ୍ରଙ୍ଗ ଥିଲେ, ଆମର୍ କଳ୍ପନା ଚାୱଲାକେ ନଉନ୍, ତାପରେ ଆମର୍ ମାନେ କିରଣ ବେଦୀ ହେଲେ, ତାପରେ ବହୁତଟେ ଅଛନ୍, ବହୁତ ବହୁତ ଲେଡ଼ି ଅଛନ୍ ଯେ ମାନେ ଯେନ୍ମାନଙ୍କର କି ମାନେ ଆମେ ଉଦାହରଣ ଦେଇପାର୍ମା। ତ ଆମର୍ ଛୁଆମାନଙ୍କୁ ସେ ଉଦାହରଣ ଭିତରେ କେନ୍ତା କରି ଆମେ ଆନିପାର୍ମା ଯେ ସେ ଚେଷ୍ଟାରେ ରହୁଁ। ଆର୍ ଲୋକଙ୍କର ଫାଜଲା ମାନେ ଫାଜଲାମି କଥାକେ ନାଇଁ ଶୁନିକରି ମନ୍କେ ଦୁଃଖ ମାନେ ନି ମାନେ ଶୁନିକରି ମନ ଦୁଃଖ ନି କରବାର୍ କଥା। ଆଉ ମୁଇଁ ତ ମୋ ନିଜର କଥା କହୁଛେଁ, ଭଗବାନ ମୋତେ ଝିଅ ଦେଲେ ବି ମୁଇଁ ଖୁସି ଆର୍ ମୋତେ ପୁଅ ଦେଲେ ବି ମୁଇଁ ଖୁସି। କେହେସିଟା ମାହାଲିଆ ନୁହେଁ ସେ। ଆମେ ମୋର୍ ବାପାର ଆମେ ଛଅ ଝିଅ, ତ ଆମର କାଣା ଅସୁବିଧା ହେଲା? ମୋର୍ ବାପା ମା ଇହାଦେ ଆଜାଦ ପଞ୍ଛୀ ବାଗିର ଏନ୍ଜୟ କରୁଛନ୍ ଲାଇଫ୍କେ, ଆଉ ମାନେ ବାନ୍ଧି ହେବାର୍ ତାଙ୍କର ଇଟା ନି ଥାଏ। କିନ୍ତୁ ଯାର୍ ପୁଅ ବି ଅଛେ, ସେମାନେ କାଣା ବାନ୍ଧି ହେଇଛନ୍ ବୋଲି କହି ନି ପାରୁ। କିନ୍ତୁ ମାନେ ନିକେ ଯେନ୍ ନାରୀ ପ୍ରତି ଯେନ୍ ଗୋଟେ ଅତ୍ୟାଚାର ହଉଛେ, ଯେନ୍ ଯେ ଝିଅର ମା'କେ ହୀନ ଦେଖିବେ ଆର୍ ପୁଅର ମା'କେ ଉଚ୍ଚ ଆସନରେ ବସାବେ, ହେଟା କେନ୍ ନୀତି ନିୟମ ଏ? ହେଟା ବିଲକୁଲ ବେକାର କଥା ହେ। ଆମେ ଗଢ଼ି ଜାନବାର ଅଛେ। ଲୋକ ସନ୍ ହଁ ପିଲା କେନ୍ତା କରି ଟୁକେଲ ସାଙ୍ଗେ ସମାନ ହେବ, ମାନେ କାଣି ଟୁକେଲ କେନ୍ତା କରି ପିଲା ସାଙ୍ଗେ ସମାନ ହେବା ବୋଲସନ୍ ଯେ କେନ୍ତା କରି ସମାନ ହେତା? ସେଟା ଗୋଟେ ପିଲାଟେ ଆର୍ ଏଇଟା ଗୋଟେ ଟୁକେଲଟେ, ସମାନ କେନ୍ତା କରି ହେତା? ସମାନ ନି ହୁଏ, ଠିକ୍ ଅଛେ, ବଟ୍ ଯେ ଜାଗାରେ ଉଚ୍ଚ ଜାଗାରେ ଅଛନ୍। ତ ହେଥିର୍ଲାଗି କାହାକେ କାହାର ସାଙ୍ଗେ କମ୍ପେୟାର ନି କରୁନ୍। ଭଗବାନ ଯାହାକେ ଯେନ୍ତା ମାନେ ଦେଲା, ସେଥିରେ ଯେ ଯାର ଖୁସି ରହୁନ୍ ଆର୍ ଅଲଗା ମାନଙ୍କର କଥା ବିଲକୁଲ ନି ଶୁଣୁନ୍। ଆର୍ ସମାଜର ଲୋକମାନଙ୍କୁ ଗୋଟେ ଗୁହାରି ଯେ କେବେ କାହାକେ ହୀନ ନି ଦେଖୁନ୍, ଆଉ ଯେ ସବୁବେଲେ ଚେଷ୍ଟା କରୁନ୍ ଯେ ଘରକେ ଯଦି କନ୍ୟା ସନ୍ତାନଟେ ଆଇଲା, ତ ତାହାକେ ଆମେ ଫିଲ୍ ନି କରୁଁ ଯେ ତାର୍ ମାନେ ତୁଇ ଗୋଟେ ପିଲାଟେ ହେଇଥିଲେ ଭଲ୍ ହେଇଥିତା ବୋଲିକରି, ତୁଇ ଝିଅଟେ ଯେ ତାର୍ ମାନେ ଟିକେ ପ୍ରୋବ୍ଲେମ୍ ରହିଗଲା ବୋଲିକରି। ହେନ୍ତା କିଛି ନି ଥାଏ। ବଂଶ କାଣା କାଣା ବଂଶ ଆମର୍ ନାଁ ରହିଲେ କାଣାଟେ ହେବା ଯେ ସେଟା? ମାନେ ମୁଇଁ ମୋର୍ କଥା କହୁଛେ, ମୋର୍ ମାନ୍ୟବରର ନାଁରେ ଯଦି ମାନେ ମୋର୍ ଅଜା ଅମକା, ତାପରେ ଆର୍ ଜଣେ ବୋଲେ ମୋର୍ ପଣଅଜା ନାଁ ଅମକା ବୋଇଲେ କାଣାଟେ ହେବା ଏଥର? କିଛି ନି ହୁଏ। ହେ ନାଁ ଗାଁର ପଛେ ମାନେ ନି ପଡ଼ିକରି, ବଂଶ ରକ୍ଷା କଥାକେ ନି ଭାବିକରି ଝିଅଟେ ହେଲେ ବି ତାକେ ଭଲସେ ମନ ଭିତରୁ ସ୍ୱାଗତ କରୁନ୍। ଆଉ ଝିଅର୍ ଲାଗି ବି ପ୍ରପର୍ଟି ବନଉନ୍। ଝିଅର ବି ପୁରା ଅଧିକାର ଅଛେ ବାପାର ସମ୍ପତ୍ତିରେ। ତ ଯଦି ଗୋଟେ ଝିଅ ମାନେ ଆପଣ ଯଦି ଗୋଟେ ଘର ବନେଇଛନ୍, ଆଉ ଗୋଟେ ଝିଅ ଯଦି ହେଲା, ତାହେଲେ ଆପଣଙ୍କର ଯଦି ପସିବୁଲ୍ ହେଇପାରୁଛେ, ତାର୍ ଲାଗି ଆଉ ଗୋଟେ ଘର କରିଦଉନ୍। ଜମି ଯଦି ଅଛେ କିଛି ଘିନିଛନ୍, ଆଉ ଗୋଟେ ଛୁଆ ହଉଛେ, ଯଦି ପସିବୁଲ୍ ହେଇପାରୁଛେ, ଆଉ ଟିକେ ଜମି ଘିନୁନ୍। ଆପଣଙ୍କର ଝିଅମାନେ କାଣା ମଣିଷ ନୁହେଁ? ସେମାନେ କାଣା ଖାଇ ନି ଜାନନ୍? ଖାଲି ପିଲାମାନେ ଖାଇ ଜାନସନ୍? ତ ଝିଅମାନଙ୍କର ଲାଗି ନାଁରେ ବି ସଫିସିଏଣ୍ଟ ପଇସା ରଖୁନ୍, ମାନେ ଆପଣଙ୍କର ଯେତ୍କି କେପାବିଲିଟି ହେଇପାରୁଛେ। ଝିଅମାନଙ୍କୁ ବି ପିଲାମାନଙ୍କର କଣ୍ଟେ ପାଠ ପଢ଼ଉନ୍, ପ୍ରପର୍ଟି ରଖିଦଉନ୍, ତାଙ୍କର୍ ଲାଗି ମାନେ ବ୍ୟାଙ୍କ ବାଲାନ୍ସ ରଖିଦଉନ୍, ଜୁଏଲାରୀ ରଖିଦଉନ୍। ଆଉ ସେମାନଙ୍କୁ ଲାଗି ବି ମାନେ ପୁଅ ଲାଗି ଯେନ୍ତା ବାପା ମା ଚିନ୍ତା କରସନ୍ ଯେ ଆମର ଉତ୍ତରାଧିକାରୀ ଖାଇବା ବୋଲିକରି, ଝିଅକେ ବି ହେନ୍ତା ଉତ୍ତରାଧିକାରୀ ଭାବିକରି ତାଙ୍କର୍ ଲାଗି ରଖିଦଉନ୍। ଆଉ ଝିଅ ଥିଲେ ତ ଆହୁରି ବହୁତ ବଢ଼ିଆ ଖୁସି। ମା ମାନେ ଯେତେ ଅଛନ୍, ତାଙ୍କର୍ ଲାଗି ଜୁଏଲାରୀ, ପାଟ ଶାଢ଼ୀ, ଇଟା ମାନେ ତ ଖରାପ ନି ହୁଏ, ବହୁତ ବରଷ ଯାଏସି। ତ ପାଟ ଶାଢ଼ୀ, ଜୁଏଲାରୀ ଏନ୍ତା ଜିନିଷ ମାନେ ରଖିଦଉନ୍ ସମ୍ପତ୍ତି ହିସାବରେ, ତାଙ୍କୁ ଗୋଟେ ଆହୁରି ଆଉ ଗୋଟେ ଏକ୍ସଟ୍ରା ମାନେ ମିଲୁ। ଆମେ ହେନ୍ତା କରି ଯଦି ଚାଲମା, ତାହେଲେ ଆମର୍ ଛୁଆମାନଙ୍କର ଭିତରେ ଆମେ ପାର୍ଥକ୍ୟ ନି ଭାବି ପାରୁ, ଜାନି ନି ପାରୁ, ଆମର୍ ଛୁଆକେ ଆଗକେ ବଢ଼େଇ ନେମା। ଆର୍ ହସ୍ପିଟାଲରେ ମୋର୍ ଟୁକେଲ୍ ହେଲା ବୋଲିକିରି ଦୟା କରିକିରି କେହି ନି କାନ୍ଦବେ ପ୍ଲିଜ୍, ଆଉ ମନ ଖୁସ୍ କରବେ। ଆରେ ଝିଅ ହେଲା ଯେ କାଣା ମାହାଲିଆଟା, ସେଟା ବି 10 ମାସ ଧରିକରି ଆମେ ଜନ୍ମ ଦଉଛୁ। ତ ସେ ଛୁଆକେ ଆମେ କେନ୍ତା କରି ଆଗକେ ମାନେ ଭଲସେ ଷ୍ଟ୍ରଙ୍ଗ କରିକରି ଗଢ଼ମା, ସେ କେନ୍ତା କରି ମାନେ ବଢ଼ିଆ ସେ ବଢ଼ବା, ତାପରେ ସୁସ୍ଥ ସମାଜଟେ ପାଏବା, ସେ ମାନେ ଭଲ୍ ଜାଗାରେ ପଢ଼ବା, ଆଗକେ ବଢ଼ବା, ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କାଣା ଅଛେ ତାହାକେ କେନ୍ତା କରି ପ୍ରଶ୍ରୟ ଦେମା, ତାର ପ୍ରତି ଧ୍ୟାନ ଦଉ। ତ ସମସ୍ତଙ୍କୁ ଏତ୍କି କହିମି ଯେ ପୃଥିବୀର ଯେତେ ଝିଅ ଅଛନ୍, ସମସ୍ତଙ୍କୁ Happy Daughters Day, happy Daughters Day, happy ମାନେ ବିଶ୍ୱ କନ୍ୟା ଦିବସ ସମସ୍ତଙ୍କୁ। ସମସ୍ତେ ଖୁସି ରହୁନ୍, ଶାନ୍ତିରେ ରହୁନ୍ ଆର୍ ସମାଜକେ ଆଗକେ ବଢ଼େଇ ଚାଲୁନ୍, ହେତ୍କି ହିଁ ମୁଇଁ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛେଁ। ଆଉ ଫ୍ରେଣ୍ଡସ୍, ଆଉ କାଣା କହେମି, ବହୁତ ଭାଷଣବାଜି ହେଇଗଲା ଏଟା। ମା ଘରେ ମୁଇଁ ଭିଡ଼ିଓ ବନେଇ ନି ପାରବାର୍, ମୋ ଦିହି ଟିକେ ବହୁତ ଅସୁସ୍ଥ ରହିଯାଉଛେ, ଭଲ୍ ନି ଲାଗ୍ବାର୍ ମତେ। ତାପରେ ଆମର୍ ଘରେ ଜଞ୍ଜାଲ ବହୁତ ବେଶୀ, ଆମେ ଛଅ ଛଅଟା ଭଉଣୀ, କିଏ କେତେବେଲେ କିଏ କେତେବେଲେ ଟପକି ପଡ଼ୁଛୁଁ, ସଭେ ମିଶିକିରି ରହୁଛୁଁ। ତାପରେ ଜାନା ଆନା ଚାଲିଛେ, ଆଜି କେନ୍ ଛୁଆ ଦିହି ଖରାପ ହେଲା, କାଲି କାହାର ବାପା ଦିହି ଖରାପ ହେଲା, ଏନ୍ତା କରିକି ଲାଗିଛେ। ତ ଭିଡ଼ିଓ ବନାବାର୍ ଲାଗି ଭଲ୍ ନି ଲାଗ୍ବାର୍। ତାପରେ ମୋର୍ ବି 6 ମନ୍ଥ ରନିଂ କରୁଛେ, ମତେ ଟିକେ ଟିକେ କମ୍ପ୍ଲିକେସନ୍ ଫିଲ୍ ହେଇ ବସୁଛେ। କମ୍ପ୍ଲିକେସନ୍ ବୋଇଲେ ଟିକେ ଲାଗ୍ସି ନା, ଗୋଡ଼ ହାତ ଇଆଡ଼ୁ ସିଆଡ଼ୁ ବଲକି ଲାଗିକରି ଭଲ୍ ନି ଲାଗେ। ତାପରେ ମୁଇଁ ଏକରେ ମୋଟାଟା, ତ ମତେ ଭିଡ଼ିଓ ବନାବା ଡିଜାୟାର ବି ନି ରହେବା। ତ ମୁଇଁ ଯେତେବେଲେ ପାରୁଛେଁ ବନଉଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଯେନ୍ତା ମତେ ସପୋର୍ଟ କରୁଛନ୍, ହେନ୍ତା ସପୋର୍ଟ କରି ଚାଲୁନ୍। ମୁଇଁ ଆଗକେ ଆଗକେ ବଢ଼ବାର୍ ଲାଗି ଚାହୁଁଛେଁ। ଆପଣମାନଙ୍କର ଆଶୀର୍ବାଦ ଆଉ ସାଥ ନି ହେଲେ ଆଗକେ ବଢ଼ି ନି ହୁଏ। ଏନ୍ତା ଦେଇ ଚାଲିଥାଉନ୍। ଆର୍ ମତେ ମୋର୍ ଯେତେ ଭିଉଅର୍ ଅଛନ୍, ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତାର୍ ପାଖେ ଯେନ୍ ରହୁଛେ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା, ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ କାଣା କହେମି, ମାନେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। କିଛି ଲୋକ କହୁଛନ୍ ମତେ ଯେ ସବସ୍କ୍ରାଇବ୍ କଲେ ସେ ଲଗ୍ଇନ୍ କର, ଏନ୍ତା କର ବୋଲିକରି ମାନେ ମାଗୁଛେ। ବାର ବାର ମୁଇଁ ସେ କଥା ଶୁନୁଛେ, ତ ମୁଇଁ ବାର ବାର କହେବାର୍ ଲାଗି ବାଧ୍ୟ ହଉଛେ ଯେ ବାର ବାର ଆପଣମାନେ ସବସ୍କ୍ରାଇବ୍ କରୁଥାଉନ୍, ମାନେ ଦେଖିବେ ଆଜି ନି ହେଲେ କାଲି ସବସ୍କ୍ରାଇବ୍ ହେଇଯିବା। ଆଉ କରୋନା ଲାଗି ସମସ୍ତେ ସତର୍କ ହେଇକରି ରହୁନ୍। ଯଦି ଅତି ଦରକାର ନି ପଡ଼ଲା, ବାହାରକେ ନି ଯାଉନ୍। ଯଦି ଯାଉଛନ୍, ମାସ୍କ ପିନ୍ଧୁନ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। କୌଣସି ଜିନିଷ ଯଦି ଛୁଇଁଲେ, ତାହେଲେ ହ୍ୟାଣ୍ଡ ୱାଶ୍, ସାନିଟାଇଜର କିମ୍ବା ସାବୁନ ୟୁଜ୍ କରିକରି ହାତକେ ଧୁନ୍। ଆଉ ଯେ ନିଜର ନିଜକେ ନିଜ ଆଉ ନିଜର ପରିବାରକେ ସୁରକ୍ଷିତ କରିକରି ରଖୁନ୍। ତାହେଲେ ଫ୍ରେଣ୍ଡସ୍, ଆଉ ଥରେ କହେମି, ହ୍ୟାପି ଡଟର୍ସ ଡେ। ଆଉ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ବାଏ।